ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ପୁଣି ଥରେ ସୁନ୍ଦର ସଟ୍ ମାରିଛନ୍ତି ବେଙ୍ଗଲ ଟାଇଗର୍ସର ବ୍ୟାଟ୍ସମ୍ୟାନ୍, ବାଉଣ୍ଡ୍ରି ବାହାରେ 4 ରନ୍। ଆଉ ଏଇ ବଲ୍ଟିକୁ ଆଗକୁ ଆସି ମାରିଛନ୍ତି ବେଙ୍ଗଲ ଟାଇଗର୍ସର ବ୍ୟାଟ୍ସମ୍ୟାନ୍, ଆଉ ଏଇ 6। ସୁନ୍ଦର ଭାବରେ ବେଙ୍ଗଲ ଟାଇଗର୍ସର ବ୍ୟାଟ୍ସମ୍ୟାନ୍ ବାଉଣ୍ଡ୍ରି ବାହାରକୁ ପଠାଇଛନ୍ତି ବଲ୍କୁ। ପରବର୍ତ୍ତୀ ବଲ୍, 4 ଉପରେ 4 ମାରି ଚାଲିଛନ୍ତି ବେଙ୍ଗଲ ଟାଇଗର୍ସର ବ୍ୟାଟ୍ସମ୍ୟାନ୍। ବର୍ତ୍ତମାନ ବେଙ୍ଗଲ ଟାଇଗର୍ସର ବ୍ୟାଟ୍ସମ୍ୟାନ୍ ବହୁତ ହାବି ହେଉଛନ୍ତି ଆମର ସେଣ୍ଟ୍ରାଲ ଜେଲର କଏଦୀମାନଙ୍କ ଉପରେ। ଦେଖାଯାଉ କ'ଣ ହେଉଛି ଆଗକୁ। ଏଇ ବଲ୍ଟି ଡିଫେନ୍ସ କରିଛନ୍ତି ଆମର ବେଙ୍ଗଲ ଟାଇଗର୍ସର ବ୍ୟାଟ୍ସମ୍ୟାନ୍।
ସିଦ୍ଧାନ୍ତ, ଏମାନେ 20 ଓଭରରେ 150 ରନ୍ କରିସାରିଲେଣି।
ଏମିତି ହେଇକି ବର୍ତ୍ତମାନ ବେଙ୍ଗଲ ଟାଇଗର୍ସର ବ୍ୟାଟିଂ ସରିଯାଇଛି ଆଉ ବେଙ୍ଗଲ
ଆମ କଏଦୀମାନେ କରିପାରିବେ ତ?
ବିଶ୍ୱାସ ରଖ, ନିଶ୍ଚୟ କରିବେ।
ଟାଇଗର୍ସ 20 ଓଭରରେ 150 ରନ୍ କରିଛି। ଦେଖାଯାଉ ଏହି ରନ୍କୁ ଅତିକ୍ରମ କରିପାରୁଛନ୍ତି କି ନାହିଁ ଆମର ସେଣ୍ଟ୍ରାଲ ଜେଲର କଏଦୀମାନେ। କ'ଣ ହେବ, କିଏ ଜିତିବ, ସେଣ୍ଟ୍ରାଲ ଜେଲର କଏଦୀ ନା ବେଙ୍ଗଲ ଟାଇଗର୍ସ? ବର୍ତ୍ତମାନ ସେଣ୍ଟ୍ରାଲ ଜେଲର କଏଦୀମାନଙ୍କ ବ୍ୟାଟିଂ ଆରମ୍ଭ ହୋଇଯାଇଛି। ପ୍ରଥମ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶରେ ବଲ୍ଟି ୱାଇଡ୍। ପରବର୍ତ୍ତୀ ବଲ୍, ଆଉ ଏ ବଲ୍କୁ ଆଗକୁ ଆସିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପୁଣି ପଛକୁ ଯାଇକି ମାରିଛନ୍ତି ଆମର ସେଣ୍ଟ୍ରାଲ ଜେଲର କଏଦୀ, ଆଉ ଏଠି 4 ରନ୍।
ସିଦ୍ଧାର୍ଥ, ଆଜି ଝିଅ ଆସିଥିଲେ ବହୁତ ଖୁସି ହେଇଥାନ୍ତା ନା?
ହଁ ଯେ, ତା ମାଉସୀ ତ ତାକୁ ନେଇଗଲେ। ଏଇ ଦେଖ ଦେଖ, 4।
ଆଉ ଅମ୍ପାୟାରଙ୍କ ନିର୍ଦ୍ଦେଶରେ ଏଇଟା 4 ରନ୍। ପରବର୍ତ୍ତୀ ବଲ୍, ପୁଣି ଥରେ ଉଠେଇକି ମାରିଛନ୍ତି, 4 ରନ୍। ବହୁତ ସୁନ୍ଦର ବ୍ୟାଟିଂ। ଏଇ ବଲ୍ଟିକୁ ଆଣ୍ଠେଇକିରି ବୁଲେଇ ଦେଇଛନ୍ତି ସେଣ୍ଟ୍ରାଲ ଜେଲର କଏଦୀ, 4 ରନ୍। ଆଉ ପରବର୍ତ୍ତୀ ବଲ୍ ମିସ୍ କରିଛନ୍ତି ଆମର କଏଦୀ। କ୍ଲିନ୍ ବୋଲ୍ଡ, କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି ଆମର ସେଣ୍ଟ୍ରାଲ ଜେଲର କଏଦୀ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏଇ ବଲ୍ଟିକୁ ଉଠେଇକି ମାରିଛନ୍ତି, ଫିଲ୍ଡିଂ ମିସ୍, ଆଉ ଏଠି 4 ରନ୍। ପୁଣି ଥରେ 4। ଓ ବିଟ୍ ହେଇଛନ୍ତି ଆମର ସେଣ୍ଟ୍ରାଲ ଜେଲର କଏଦୀ। ସମ୍ମୁଖରେ ବହୁତ ଲମ୍ବା ଲକ୍ଷ୍ୟ। ଓ ଡିଫେନ୍ସ କରିଛନ୍ତି ଆମର ସେଣ୍ଟ୍ରାଲ ଜେଲର କଏଦୀ। ଏଇ ବଲ୍ଟିକୁ ମାରିଛନ୍ତି, ଫିଲ୍ଡର ହାତରେ, ରନ୍ ନେବାରେ ଅସକ୍ଷମ ହେଇଛନ୍ତି ଆମର ସେଣ୍ଟ୍ରାଲ ଜେଲର କଏଦୀ। ଓ ବିଟ୍ କରିଛନ୍ତି ପୁଣି ଥରେ ଆମର ବେଙ୍ଗଲ ଟାଇଗର୍ସର ବୋଲର। ପରବର୍ତ୍ତୀ ବଲ୍, ଓ ସୁନ୍ଦର ବଲ୍, କିନ୍ତୁ ପୁଣି ଥରେ ବିଟ୍ ହେଇଛନ୍ତି ଆଉ ଏଠି ରନ୍ ଆଉଟ୍। ଏଠି ଆମ ସେଣ୍ଟ୍ରାଲ ଜେଲର କଏଦୀ ରନ୍ ଆଉଟ୍ ହେଇଯାଇଛନ୍ତି। ବର୍ତ୍ତମାନ ଖେଳ ପୁରା ରୋମାଞ୍ଚକର ସ୍ଥିତିରେ, କିଏ ଜିତିବ କିଏ ହାରିବ କିଛି ଜଣାପଡ଼ୁନାହିଁ। ଦେଖାଯାଉ କିଏ ଜିତୁଛନ୍ତି। ସେଣ୍ଟ୍ରାଲ ଜେଲର କଏଦୀ ଆମ ରାଜ୍ୟର ନାଁ ରଖିପାରୁଛନ୍ତି କି ନାହିଁ, କି ବେଙ୍ଗଲ ଟାଇଗର୍ସ ପୁଣି ଥରେ ଆମ ରାଜ୍ୟର ସେଣ୍ଟ୍ରାଲ ଜେଲର କଏଦୀମାନଙ୍କୁ ହରାଉଛନ୍ତି। ଏଇ ବଲ୍ଟି ସୁରଜ ମାରିଛନ୍ତି ଆଉ ଏଠି 4 ରନ୍। ବହୁତ ସୁନ୍ଦର ବ୍ୟାଟିଂ। ପୁଣି ଥରେ ମାରିଛନ୍ତି ଆଉ ଏଠି 6। ବର୍ତ୍ତମାନ ବେଙ୍ଗଲ ଟାଇଗର୍ସ ବୋଲରକୁ ମାରି ଚାଲିଛନ୍ତି ସେଣ୍ଟ୍ରାଲ ଜେଲର କଏଦୀ ସୁରଜ, ଆଉ ଏ ବଲ୍ଟି ବିଟ୍ ହେଇଛନ୍ତି ସୁରଜ। ବହୁତ ସୁନ୍ଦର ସଟ୍, ଆଉ ଏଠି ଫିଲ୍ଡିଂ ମିସ୍ କରିଛନ୍ତି ବେଙ୍ଗଲ ଟାଇଗର୍ସ ଫିଲ୍ଡର, ଆଉ 4 ରନ୍। ପରବର୍ତ୍ତୀ ବଲ୍, ଓ ବଲ୍ ଟିକେ ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବଲ୍ଟି କିପର ହାତରେ। ବର୍ତ୍ତମାନ 30ଟି ବଲ୍ରେ 50 ରନ୍ ଦରକାର ଜିତିବାକୁ ସେଣ୍ଟ୍ରାଲ ଜେଲର କଏଦୀମାନଙ୍କୁ। କ'ଣ କରିପାରିବେ ନା ନାହିଁ ଦେଖାଯାଉ। ପରବର୍ତ୍ତୀ ବଲ୍, ଆଉ ଏ ବଲ୍ଟିକୁ ବୁଲିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପୁଣି ଥରେ ବିଟ୍ ହେଇଛନ୍ତି ଆଉ କିପର ହାତରେ ବଲ୍। ବର୍ତ୍ତମାନ ଇନ୍ସପେକ୍ଟରଙ୍କ ଚିନ୍ତା ବଢ଼ି ଚାଲିଛି, କ'ଣ ହେବ, ସୁରଜ ଜିତେଇ ପାରିବ ନା ନାହିଁ। ପରବର୍ତ୍ତୀ ବଲ୍, ସୁରଜ ଦେଖୁଛନ୍ତି ବଲ୍କୁ, ଆଉ ଏ ବଲ୍ଟିକୁ ଆସିଛି, ଆଉ ଏ ବଲ୍ଟିକୁ ବୁଲେଇ ଦେଇଛନ୍ତି, ଆଉ ସିଧା ବଲ୍ଟି ବାଉଣ୍ଡ୍ରି ବାହାରେ, 6 ରନ୍। ବର୍ତ୍ତମାନ ଶେଷ ବଲ୍, ଗୋଟିଏ ବଲ୍ରେ 6 ରନ୍ ଦରକାର ସେଣ୍ଟ୍ରାଲ ଜେଲର କଏଦୀମାନଙ୍କୁ ଜିତିବାକୁ। ବର୍ତ୍ତମାନ ସେଣ୍ଟ୍ରାଲ ଜେଲର କଏଦୀ ସୁରଜ ସମ୍ମୁଖରେ ଅଛନ୍ତି। ବେଙ୍ଗଲ ଟାଇଗର୍ସ ବୋଲର ସେପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି ବଲ୍ ପକାଇବାକୁ, ଆଉ ଏଇ ବଲ୍ଟି ସିଧା ଉଠେଇକି ମାରିଛନ୍ତି ସୁରଜ, ଆଉ ଏଠି ବାଉଣ୍ଡ୍ରି ବାହାରେ 6 ରନ୍। ଆଉ ଏଇ 6 ସହିତ ବର୍ତ୍ତମାନ ସେଣ୍ଟ୍ରାଲ ଜେଲର କଏଦୀମାନେ ଏହି ମ୍ୟାଚ୍ଟାକୁ ଜିତି ଯାଇଛନ୍ତି। ବହୁତ ରୋମାଞ୍ଚକର ମ୍ୟାଚ୍ ଶେଷ ହୋଇଛି ଏବଂ ଶେଷରେ ସେଣ୍ଟ୍ରାଲ ଜେଲର କଏଦୀମାନେ ବେଙ୍ଗଲ ଟାଇଗର୍ସକୁ ହରାଇବାରେ ସକ୍ଷମ ହୋଇଛନ୍ତି।
ଆମ କାମ ସରିଯାଇଛି ସାର୍, ପୁଣି ଥରେ ନେଇଯାଆନ୍ତୁ ଆମକୁ ସେଇ ଚାରିକାନ୍ଥ ଭିତରକୁ।
ହଁ ସାର୍, ନେଇଯାଆନ୍ତୁ ସାର୍।
ଏ ଦେଖନ୍ତୁ ସାର୍, କେହି କୁଆଡ଼େ ବି ଯାଇନାହାନ୍ତି। ଏଇ ମାଟିର ନାଁ ରଖି ପୁଣି ସେଇ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ଚାହୁଁଛ, ତାହେଲେ କିଏ କହିଲା, କିଏ କହିଲା ଏମାନଙ୍କ ଭିତରେ ଥିବା ମଣିଷ ପଣିଆଟା ମରିଯାଇଛି ବୋଲି?
ହଁ ସାର୍, ଆମ ଭିତରର ମଣିଷ ପଣିଆଟା ଅନେକ ଦିନ ହେବ ମରିଯାଇଥିଲା। ଏଇ କଏଦୀ ନମ୍ବର 607 ଆଉ ଇନ୍ସପେକ୍ଟର ସାହେବଙ୍କ ବିଶ୍ୱାସ ପାଇଁ ଆମର ସେ ମଣିଷ ପଣିଆଟା ପୁଣି ବଞ୍ଚି ଉଠିଲା।
सर जी, हम तो मारने और मरने के सिवा कुछ भी नहीं जानते थे, लेकिन कैदी नंबर 607 ने हमको जिंदगी का मतलब ही समझा दिया। अब आप हमको फांसी पे भी चढ़ा दीजिए सर जी, हमको कुछ गम नहीं होगा सर जी, कुछ गम नहीं होगा, कुछ गम नहीं होगा, कोई गम नहीं होगा।
ମତେ କ୍ଷମା କରିଦେ ସୁରଜ, ମତେ କ୍ଷମା କରିଦେ। ସାର୍, ସାର୍, ମତେ କ୍ଷମା କରିଦିଅନ୍ତୁ। ମୁଁ ଗୋଟେ ବହୁତ ବଡ଼ ପାପୀ। ମୁଁ ସାର୍ ୟା ବାପାକୁ ମାରିଛି, ହେଲେ ଇଏ ମୋ ଉପରେ ପ୍ରତିଶୋଧ ନେବା ବଦଳରେ ମୋ ଭିତରେ ଥିବା ଶୈତାନଟାକୁ ମାରିଦେଇଛି। ମତେ ଫାଶୀରେ ଚଢ଼େଇ ଦିଅନ୍ତୁ ସାର୍, ମୁଁ ଗୋଟେ ବହୁତ ବଡ଼ ପାପୀ। ମତେ ଫାଶୀରେ ଚଢ଼େଇ ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ସାର୍, ତା ବଦଳରେ ମତେ ଫାଶୀରେ ଚଢ଼େଇ ଦିଅନ୍ତୁ ସାର୍, ମତେ ଫାଶୀରେ ଚଢ଼େଇ ଦିଅନ୍ତୁ।
ନାଇଁ ବାପାର, ତମେ ତମ ଭୁଲ ବୁଝିପାରିଛ, ସେଇଟା ହିଁ ତମ ପ୍ରାୟଶ୍ଚିତ। ଚାଲନ୍ତୁ ସାର୍, ଆମକୁ ନେଇ ଚାଲନ୍ତୁ।
ନେବାକୁ ତ ପଡ଼ିବ ମୋତେ, କିନ୍ତୁ ତା ପୂର୍ବରୁ ଇନ୍ସପେକ୍ଟର ସିଦ୍ଧାନ୍ତ ଶମ୍ଭୁକୁ ଦେଇଥିବା କଥା ମୁଁ ରଖିବାକୁ ଚାହୁଁଛି।
ସାର୍।
ଦେଖିଲ କି ଇଏ?
ମୁନ୍ନା, ମୁନ୍ନା।
ବାବା, ବାବା, ତମେ ମତେ ଛାଡ଼ିକି ଯାଅନି। ମତେ ତମ କଥା ବହୁତ ମନେ ପଡୁଛି। ତମର କଣ ମୋ କଥା ମନେ ପଡୁନି?
ମୁନ୍ନା।
ଏ ମୁନ୍ନା, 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 ମୁନ୍ନା। ଦେଖ ସୁରଜ, କିଏ ଆସୁଛନ୍ତି।
ମା।
ସୁରଜ, ସୁରଜ, ସୁରଜ।
ତୁ କେମିତି ଅଛୁ ମା?
ଯାହା ପୁଅ ଜେଲରେ, ତା ମା କେମିତି ରହିବ ରେ ଧନ, କେମିତି ରହିବ?
ତୁ କାନ୍ଦନା ମା, ତୁ କାନ୍ଦନା। ତୋ ପୁଅ ଆଜି ଜିତି ଯାଇଛି ମା, ତୋ ପୁଅ ଆଜି ଜିତି ଯାଇଛି।
ସୁରଜ।
ଦେଖ, ଦେଖ ମା, ସମସ୍ତଙ୍କୁ ଦେଖ। ଏମାନେ ସମସ୍ତେ ତାଙ୍କ ଭିତରେ ଶୈତାନକୁ ମାରି ସମସ୍ତେ ଭଲ ମଣିଷ ହେଇଛନ୍ତି ମା। ଯଦି ଏ କଏଦୀ ନମ୍ବର 607ର ଜୀବନ ବଦଳରେ ଏମାନେ ସମସ୍ତେ ଭଲ ମଣିଷ ହେଇପାରିବେ, ତାହେଲେ ଦେହଟା ମାଟିରେ ମିଶିଗଲେ କେବେ ଦୁଃଖ କରିବୁନି ମା, ବରଂ ତୋ ପୁଅ ପାଇଁ ତୁ ଗର୍ବ କରିବୁ। ଏଇ ଚଣ୍ଡୀ, ସେଠି ଠିଆ ହେଇ କାନ୍ଦୁଛୁ କ'ଣ? ମୋ ପାଖକୁ ଆ। ଏ ନା ନା, ଆକୁ ସମ୍ଭାଳ।
ଆ ପାଖକୁ ଆ। ମୁଁ ତମକୁ ଅପେକ୍ଷା କରିବି ସୁରଜ।
ଜନି, ମା ଉଡ଼ାଣ ତୋତେ ଲାଗିଲେ, ମୁଁ ଯାଉଛି।
ତୁ ଚିନ୍ତା କରନା, ଏମାନଙ୍କ କଥା ମୁଁ ବୁଝିବି, ହେଲେ ତୁ ତ ନିଜ ଯତ୍ନ ନେବୁ।
ଚାଲନ୍ତୁ ଜେଲର ସାହେବ।
ଶେଷରେ ସୁରଜ ସମସ୍ତ କଏଦୀଙ୍କ ଭିତରେ ଥିବା ମଣିଷତ୍ୱକୁ ଫେରାଇ ଆଣିବାରେ ସଫଳ ହେଲା। ସମସ୍ତେ ନିଜ ଭୁଲ ବୁଝିପାରିଲେ ଓ ଏହି ଅନ୍ୟାୟ ରାସ୍ତାକୁ ଛାଡ଼ିବାକୁ ଶପଥ ନେଲେ। ଏହି ଘଟଣାରୁ ମାନ୍ୟବର ରାଷ୍ଟ୍ରପତି ସମସ୍ତଙ୍କ ଦଣ୍ଡ କୋହଳ କରିଦେଲେ। ରତନୀ ସରକାର ବି ନିଜ ଭୁଲ ବୁଝିପାରି ନିଜକୁ ଆଇନ ହାତରେ ସମର୍ପଣ କଲା। ସବୁ ରାତିର ଶେଷ ଥାଏ। କଏଦୀମାନଙ୍କ ଜୀବନରେ ଥିବା ସେହି କଳଙ୍କିତ ରାତି ବି ପାହିଯାଇଛି। ପୁଣି ସେମାନଙ୍କ ଜୀବନରେ ଗୋଟେ ନୂଆ ସକାଳ ଆସିଛି। ତଥାପି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନ୍ଧଗଳିର ସେ ଅସହାୟ ମଣିଷ ଆଜି ବି ପ୍ରତୀକ୍ଷାରତ।